ଦିନରାତି ପରିଶ୍ରମ କରି ସହରକୁ ସଫାସୁତୁରା ରଖୁଥିବା ସଫେଇ କର୍ମଚାରୀଙ୍କ ମୁହଁରେ ହସ ଫୁଟାଇବାକୁ ପ୍ରୟାସ। ପୂଜାରେ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ସମ୍ମାନିତ କରାଯାଇଛି। ମହିଳା ସଫେଇ କର୍ମଚାରୀମାନଙ୍କୁ ଶାଢ଼ୀ ଓ ପୁରୁଷଙ୍କୁ ପ୍ୟାଣ୍ଟ-ସାର୍ଟ କପଡ଼ା ଓ ମିଠା ପ୍ରଦାନ କରାଯାଇଛି।
ଆମମାନଙ୍କୁ ମଧ୍ୟ ତାଙ୍କ ସହିତ ସମସ୍ତେ ମିଶି ସଫେଇ କଲେ, ଟିକେ ସହଯୋଗ କଲେ, ଏ ଭୁବନେଶ୍ୱର ସଫେଇ ସଫା ହେଇପାରିବ।
12 ନମ୍ବର ୱାର୍ଡ ସପ୍ତମ ବାଟାଲିୟନ କମ୍ୟୁନିଟି ହଲ୍ରେ କର୍ପୋରେଟର ଜୟନ୍ତୀ ସାହୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଉପସ୍ଥିତ ଥିଲେ।
ହଁ, ଭଲ ପ୍ରୟାସଟା କରିଛନ୍ତି ଆମର ମାନନୀୟ କର୍ପୋରେଟର ୱାର୍ଡ଼ ନମ୍ବର 12 ଜୟନ୍ତୀ ମ୍ୟାଡ଼ାମ୍। ଆଉ ଯେତେ ଆମ ସଫାଇ କର୍ମଚାରୀ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରାହେଇଛି। ଆଉ ଏଇଟା ଗୋଟେ ଭଲ ପଦକ୍ଷେପ। ପାଖାପାଖି ଆମର 200 ଲୋକ ଖଣ୍ଡେ ଆସିଛନ୍ତି। ଆମର ମହିଳା ସଫାଇ କର୍ମଚାରୀ ଆଉ ଆମ ପୁରୁଷ କର୍ମଚାରୀ ଅଛନ୍ତି।
ଦଶହରା ପାଇଁ ଆମେ ଯେଉଁମାନେ ସବୁ ଆମ ସହିତ ଆମ ପରିବେଶକୁ ସୁନ୍ଦର ସ୍ୱଚ୍ଛତା ରଖୁଛନ୍ତି, ଅହରହ ପରିଶ୍ରମ କରୁଛନ୍ତି, ଦିନ ରାତି ଖରା ବର୍ଷା ତାଙ୍କ ପାଇଁ କିଛି ନାହିଁ। ସେମାନଙ୍କୁ ଆଜି ଆମେ ଦଶହରା ସମୟରେ ତାଙ୍କ ମୁହଁରେ କିଛି ହସ ଫୁଟାଇବା ପାଇଁ ଆଜି ଆମେ ତାଙ୍କୁ ଏଇଭଳିଆ ନିଆରା ଢଙ୍ଗରେ ଆମେ ଟିକେ ଦଶହରା ଭେଟି ଦେଇଛୁ। ସମସ୍ତଙ୍କୁ ମୋର ଦଶହରା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।